ପ୍ରଫୁଲ୍ଲ କୁମାର ମାହାନା। ମୁଇଁ ଅନ୍ଧାରୀପାଲି ଗ୍ରାମର। ମୁଇଁ ଇନ NSC କରିଥିଲି, 2018ରେ NSC କିଣିଥିଲି ଆଉ ସେଇଟା ମୋର ମେଚୁରିଟି ଡେଟ୍ ହେଇଯାଇଥିଲା 12/8/2023 ବୋଧେ। ଆଉ ଆଜି ଆସିକିରି ଇନ ପୋଷ୍ଟ ମାଷ୍ଟର ମିଷ୍ଟର ସନାତନ ଚୌଧୁରୀ ଅଛନ୍ ପୋଷ୍ଟ ମାଷ୍ଟର, ତାଙ୍କୁ ମୁଇଁ ମେଚୁରିଟି ହେଇଯାଇଛେ ଆଉ ମୋର ଇଟା ଦେଖିଦଉନ୍ ବୋଲି, ଆଜିକା ଲାଇନ୍ ନାଇଁନ, କାଲି ଆସୁନ୍ ବୋଇଲେ। ଆଉ ଆଜି କେନ୍ କେନ୍ଟା ଫର୍ମ ଯଦି ଇଏ କରବାର ଅଛି କହିମି ଆଜ୍ଞା।
କେନ୍ତା ରକମେ କଷ୍ଟମରକେ ହୁଡ଼ୁଛନ୍ କହୁନ୍ ତ, ବତଉନ୍ ତ, କାଁ କରି ହୁଡ଼ିଲେ ଆପଣ?
ଉତ୍କ୍ଷିପ୍ତ ହେଇକିରି ମୋବାଇଲ୍ ଦେଖିକିରି ଇଡ଼ିୟଟ୍ ନନସେନ୍ସ କହିଲେ।
କାଁ କରି ଗୋଟେ କଷ୍ଟମରକେ ହୁଡ଼ୁଛନ୍?
ଇଡ଼ିୟଟ୍ ନନସେନ୍ସ କହିଲା ପରେ ଆପଣଙ୍କର ଭାଷା କାଣା କରି ଖରାପ କରୁଛନ୍ ଆଜ୍ଞା ଯେତେବେଳେ କହିଲି, ମିଡ଼ିଆ ଡାକୁନ୍ ଯେତେବେଳେ କହିଲି, ମିଡ଼ିଆ ମୋର କାଣା ଖରାପ ବୋଲିକିରି ଖରାପ ଭାଷା କହିଲେ ଆଉ ମୋତେ ମ ଅକ୍ଷର ବଲେଇକିରି ହୁଡ଼ା କୁଦା କଲେ।
ହେଁ? ଆଉ ମିଡ଼ିଆ ଡାକମି କେଁ? ମିଡ଼ିଆ ଡାକମି?
ହୁଡ଼ା କୁଦା କଲା ପରେ ମୁଇଁ ତାଙ୍କୁ କିଛି ହୁଡ଼ା କୁଦା ବି ମନା କରିକିରି ଆପଣ କାଁ ଦୀକ୍ଷା ନେଇଥିଲେ ଯାଣା କରବାର ଅଛି କରବୁ ଯା, ଯେନ୍ ମିଡ଼ିଆ ଡାକବାର ଅଛି ଡାକବୁ ଯା, ମତେ ବି ମିଡ଼ିଆ ଡାକି ମୋର କାଣା କରବୁ, କାଣା ଇଏ କରବୁ ବୋଲିକିରି ମୋତେ ଖରାପ ଭାଷାରେ ଗାଳି ଗୁଲଜ କଲେ।
ମିଡ଼ିଆ ଡାକମି କେଁ? ଆପଣ ହୁଡ଼ୁଛନ୍ ଯେ ହୁଡ଼ୁଛନ୍ କାଁ ହେଲା କି? ହୁଡ଼ୁଛନ୍ କାଁ ହେଲା କି ଆପଣ? ଆପଣ ହୁଡ଼ୁଛନ୍ କାଁ ହେଲା କି? ଆପଣ କାଁ ହେଲା କି ହୁଡ଼ିଲେ?
ଆଉ ତାଙ୍କର କର୍ମଚାରୀମାନଙ୍କୁ ବି ମନା କରିଦେଲେ ଏତାରଟା ନାଇଁ କର କାମ ବୋଲିକିରି।
ଆପଣ ଧରିକି କ୍ରିୟା କରିବେ କେଁ?
ମେଡ଼ିକାଲ କର୍ମଚାରୀ ବି ଆମର ସରଣ୍ଡାର ସେ ଆଜ୍ଞା ବି ଥିଲେ, ତାଙ୍କୁ ବି ମନା କରିଦେଲେ, ତାଙ୍କରଟା ଆଜିକା କିଛି ନାଇଁ କର, ଏତାରଟା କିଛି ନାଇଁ କର, ଇଏ ଗୋଟେ ଇଡ଼ିୟଟ୍ ନନସେନ୍ସ ଏନ୍ତା ବୋଲିକିରି ହୁଡ଼ା କୁଦା।
କ୍ରିୟା।
ମୋର୍ ନାଁ ମହେନ୍ଦ୍ର ଏକା। ମୁଇଁ ତାଙ୍କ ସାଙ୍ଗରେ ଆସିଥିଲି ଆଉ ଆସିକିରି ତା ଏଇଟା ଆମର NSCର ମେଚୁରିଟି ହେଇଥିଲା। ସେ ତାଙ୍କର ବାବଦରେ ଏଇଟା ପଚରା ଉଚରା କରବାରୁ ପୋଷ୍ଟ ମାଷ୍ଟର ଆଜ୍ଞା ଏଇଟା ମିସବିହେଭ୍ ଆମକୁ କଲେ ଆଉ ଲାଇନ୍ ତ ପଲ ଆଉ ନିହାତି ନାଇଁ ହେଇପାରେ କିଛି। ଆଉ ଆମେ କହିଲୁ କେତେ ଟଙ୍କା ଅଛି କାଣା ଟିକେ ଦେଖିଦଉନ୍ ଆଉ ଟିକେ କରୁନ୍ ବୋଲି କହିଲୁ ବୋଲିକି ସେ ବିରକ୍ତ ହେଇକରି ସେ ମୋବାଇଲ୍ ଦେଖୁଥିଲେ ଆଉ ବିରକ୍ତ ହେଇକରି ଖରାପ କଥା କହିଲେ ଆମକୁ ଆଉ ନନସେନ୍ସ ଇଡ଼ିଏଟ୍ ବୋଲିକିରି କହିଲେ, ଆମକୁ ବ୍ୟବହାର ଖରାପ କଲେ।
ଲାଗୁଛେ। ଏଇଟା କେନ୍ ଜାଗା ହେଇଛେ? ଅତାବିରା। କେନ୍ ଜାଗା ଏଇଟା?
ପୋଷ୍ଟ ଅଫିସ।
ପୋଷ୍ଟ ଅଫିସ।
ସେ କାମ ବହୁତ ଢିଲା ଆଜ୍ଞା। ଆମେ ସିନିୟର ସିଟିଜେନ୍ ମାନେ ହଇରାଣ ହେଇଯାଉଛୁ। ଦିନେ ତ ମୁଇଁ ଏନ ସିରିୟସ୍ ହେଇଯାଇଛି ଲାଇନ୍ ଠିଆ ହେଇକି। ସେମାନେ କାମ ବିଲକୁଲ ଠିକ୍ ହିସାବରେ ନାଇଁ କରନ୍। କଷ୍ଟମରକୁ ଯଦି ଠିକ୍ ହିସାବରେ ସାହାଯ୍ୟ ନାଇଁ କରନ୍ ବୋଲେ କଷ୍ଟମର କାଁ ହେବେ ଯେ ପଇସା ବ୍ୟାଙ୍କ ପୋଷ୍ଟ ଅଫିସ ଆମ ପଇସା ଆମେ ରଖମୁ, ଆମକୁ କାଇଁ ଡିପେଣ୍ଡ କରିବ ଆପଣ?
ସାର୍, ପରିଚୟ ଦେବେ? ଆପଣ ପରିଚୟ ଦେବେ?
ମୋର ପରିଚୟଟା ସିଟ୍ର ପରିଚୟ।
ଆଜ୍ଞା।
ମୁଁ SBM ଅତାବିରା।
ଆଜ୍ଞା, କାଣା ଘଟଣା ଘଟିଛି ଆଜ୍ଞା?
ସେ ଜଣେ ପିଇକିରି ଆସିଲେ ଆଉ ମିସବିହେଭ୍ କଲେ, ମୋତେ ଦୁଇ ଅକ୍ଷରି କଥା କହିଲେ ସମସ୍ତଙ୍କର ପବ୍ଲିକ୍ ସାମ୍ନାରେ।
ଆଜ୍ଞା।
ହଁ, ସେ ପଚାରିଲେ ତାଙ୍କର ପାସବୁକ୍ କଥା କହିଲେ, ଲାଇନ୍ ନିନ ଆଉ ବେଲେ ସେ କହିଲେ ମୋର ସେଭିଙ୍ଗସ୍ ଆକାଉଣ୍ଟ ନାଇଁନ। ମୁଇଁ କହିଲି ସେଭିଙ୍ଗସ୍ ଆକାଉଣ୍ଟ ନାଇଁନ ବୋଲେ 20,000 ଭିତରେ ଥିବା ବେଲେ ହେଇଯିବା, ଆଉ ହେଲେ ଦେଖୁନ୍ କହିଲେ ବୋଲେ ହେତେ କାଉଣ୍ଟର ଆସିଷ୍ଟାଣ୍ଟ ବସିଛନ୍, ତାଙ୍କେ ଦେଖେଇ ଦଉନ୍, ନହେଲେ ମୁହେଁ କହିଦେବେ, ମୁଇଁ ରିପ୍ଲାଏ ଦେଇଦେବି କହିଲେ।
ଆଜ୍ଞା। ଆଜ୍ଞା।
ତାପରେ ସେ ଆମର ସେ ପଣ୍ଡା ମ୍ୟାଡ଼ାମ୍ ଏଜେଣ୍ଟ ଅଛନ୍, ଆଉ ଗୋଟେ ଏଜେଣ୍ଟ ଅଛନ୍, ସବୁ ଷ୍ଟାଫ୍ ଅଛନ୍, ଆର୍ ସେ ବାତାବରଣ ଖରାପ କରିଦେଇଛନ୍ ଏନାକେ। ଆମର ୟୁନିୟନ୍ ଆନମୁ, ପିଟମୁ, ମାରମୁ ବୋଲିକିରି ସେ ଲୋକ କହିଲେ। ଦୁଇ ଅକ୍ଷରି କଥା ବି ହଜାର ଥର ମୋତେ ଇନସଲ୍ଟ କରାହେଇଛି ସେ କଷ୍ଟମର।
ଆଜ୍ଞା। ଆଜ୍ଞା।
ଏଇଟା ଆପଣଙ୍କର ସାମ୍ନାରେ ବି, ଆପଣଙ୍କର ସାମ୍ନାରେ ବି ସାର୍, ଆପଣ ଶୁଣିଥିବେ, ନିଜେ ବି ଶୁଣିଥିବେ।
ନାଇଁ, ଯାହା କହୁଛନ୍।
ଆପଣ କହିଲେ ଆଲେ ବୋଲେ ଆପଣ ଖରାପ ବ୍ୟବହାର କରୁଛନ୍ କହିଲେ, ସେ ତାଙ୍କର ଖରାପ ବ୍ୟବହାରଟା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ମୁଁ ଆପଣକେ କହିଛେ।
ନାଇଁ, ଆପଣ କାଣା ମିସବିହେଭ୍ କରୁଛନ୍, ହୁଡ଼ା କୁଦା କରୁଛନ୍ ବୋଲି କହିଛନ୍ ପରେ?
କିଛି ମିସବିହେଭ୍ ନି। ସେ ମୋତେ ଦୁଇ ଅକ୍ଷରି କଥା କହିଲେ ବୋଲେ ମୁଇଁ ଜଷ୍ଟ ଆଉ ତାଙ୍କେ ଏ ସବୁ ନି କରି ବାତାବରଣ ଖରାପ ନି କରି ଅଫିସଟା କହିଲି, ଆପଣଙ୍କର କାମ ଆଜ ନାଇଁ ହେଇପାରେ ଲାଇନ୍ ଥିବାରୁ, ତ କାଲି ହେବା କହିଲି।
ନାଇଁ, ଆପଣ ସେ ଡେସ୍କରେ ବସିଲା ଲୋକକୁ ବି ମନା କରିଛନ୍ ପରେ କାମ ନାଇଁ କର ବୋଲି।
ନାଇଁ, ତାଙ୍କ ମନା ନାଇଁ। ତାଙ୍କେ ସେ ବାହାରେ ଥିଲେ ବୋଲେ ମୁଇଁ ଆଣିକିରି ତାଙ୍କ ସିଟ୍ରେ ବସେଇଛେ, ନିଜେ ରିପ୍ଲାଏ ଦେବେ ବୋଲିକିରି କହିଛି ତାଙ୍କୁ।